ମର୍କଟ ଦେଖାନା ଚାତୁରୀ ମତେ, ଦେଖିବି ମର୍କଟ କେଉଁ ରାମ ଆସି ଉଦ୍ଧାରିବ ତତେ।
ୱାଓ। ନମସ୍କାର।
ହାଏ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ। Thank you so much ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ, and you are looking very very pretty.
ତମଠୁ କମ୍, ତମେ ବହୁତ ହି କ୍ୟୁଟ୍ ଦେଖାଯାଉଛ ଆଣ୍ଡ ଭାଇ ବି ବହୁତ ହି ହ୍ୟାଣ୍ଡସମ୍ ଦେଖାନ୍ତି ସବୁବେଳେ ହିଁ। କେମିତି ଚାଲିଛି ମୁଭିର ପ୍ରମୋସନ୍?
ଭଲ ହିଁ ଚାଲିଛି। ଆମେ ତମ ପାଖକୁ ଆସିଯାଇଛୁ, ତମ ଶୋରେ ଆସିଯାଇଛୁ, ତ ବହୁତ ହି ବଢ଼ିଆ ରେସ୍ପନ୍ସ ଦର୍ଶକ ମାନଙ୍କର ମିଳୁଛି ଆଉ ଟ୍ରେଲରରେ ଏତେ ମାତ୍ରାରେ ଭଲ ପାଇବା ମିଳିଛି, ଆମେମାନେ ସେଥିପାଇଁ ବହୁତ ଏକ୍ସାଇଟେଡ୍ ହେଇକି ସବୁଠି ଯାଉଛୁ ଆଉ ସବୁଠି ଆମେ ଆମ ଫିଲ୍ମ ପାଇଁକି ସମସ୍ତଙ୍କୁ କହୁଛୁ ଯେ ଆସିକି ଦେଖନ୍ତୁ, କାରଣ ଆମେ ଗୋଟେ ବହୁତ ସୁନ୍ଦର ଫିଲ୍ମଟେ ବନେଇଛୁ।
ମୋର କେହି ଝିଅ ନାହିଁ।
ମାମା କଣ ଏତେ ବଡ ଭୁଲ କରିଥିଲା ଯେ ସେ ଚାଲିଗଲା ପରେ ବି ତମେ ତାକୁ ଭୁଲ ହିଁ ଭାବୁଛ?
ଭୁଲଟା କାହାର ଥିଲା ସେ କଥା ଭାବିବାର ସମୟ ନାହିଁ।
ଚକାଆଖି ମୋ ଚକାଆଖି ସବୁ ଦେଖୁଛୁ।
ଟାଇମ୍ ଆସିଲେ ନା ବାବା ସବୁ ସଜାଡ଼ି ଦେବେ ହେଲା।
ଜାଣିଛନ୍ତି ମ୍ୟାଡ଼ାମ, ଲୋକ କହନ୍ତି ଏ ସାଗର କାଳେ ଯାହା ନିଏ ସବୁ ଫେରେଇ ଦିଏ।
ଆମ ସମସ୍ତଙ୍କୁ ଏ ବିନ୍ଦୁସାଗର ବହୁତ ହି ପ୍ରିୟ। ଏବେ ତ ବିନ୍ଦୁସାଗର ଗୋଟେ ଫଟୋ ସୁଟ୍ର ପ୍ଲେସ୍ ସାଜିଗଲାଣି। ତ ମୁଭିର ନାଁ ଏମିତି ବିନ୍ଦୁସାଗର କାହିଁକି ଦିଆଯାଇଛି?
ସେଇଟା ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ। ପୁରା କ୍ଲାଇମ୍ୟାକ୍ସ ସିନ୍ ସରିଲା ପରେ ହିଁ ଜାଣିପାରିବେ ଫିଲ୍ମର ନାଁ କାହିଁକି ବିନ୍ଦୁସାଗର ରଖାହେଇଛି। ଏମିତି କହିଲେ ବିନ୍ଦୁସାଗର ଯେଉଁମାନେ ଭୁବନେଶ୍ୱରରେ ରହନ୍ତି, ଓଡ଼ିଶାର ପ୍ରାୟ ଲୋକ ଜାଣିଛନ୍ତି କି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଗୋଟେ ସୁନ୍ଦର ପୁଷ୍କରିଣୀ ଆମର ସେଇଟା ଆଣ୍ଡ ଗୋଟେ ହେରିଟେଜ୍ ଜାଗା, ଯେଉଁଟା ବହୁତ ବର୍ଷ ଧରି ଓଡ଼ିଶାର ଇତିହାସ ସଂସ୍କୃତିକୁ ଦେଖି ଆସିଛି। ତ ଏମିତି ଜାଗା ଉପରେ ସିନେମାଟା ଆଜି ଯାଏଁ ନ ହେବା ଗୋଟେ ଦୁଃଖର ବିଷୟ। ତ ଆମେ ସିନେମାଟା ନେଇକି ଆସିଛୁ ଆଣ୍ଡ ଯେଉଁଥିରେ ଓଡ଼ିଶାର ସବୁ ସେଇ ସଂସ୍କୃତି ପରମ୍ପରାକୁ, ସେଇ ବିନ୍ଦୁସାଗର ଚାରିପଟେ ଯାହା ଯାହା ହୁଏ, ମାନେ ଯେମିତି ବିନ୍ଦୁସାଗର ଗୋଟେ ପଟେ ପିଲା ଜନ୍ମଠୁ ଆରମ୍ଭ କରି ଆର ପଟେ ଶବଦାହ ପର୍ଯ୍ୟନ୍ତ, ତ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ, ତେମିତି ଆମ ଫିଲ୍ମଟା ବି ଆରମ୍ଭ ହେଇକି ସେମିତି ଗୋଟେ ଜାଗାରେ ସରିଛି। ତ it's a circle. Bindusagar ଚାରିପଟେ ବୁଲି ଆସି ଯେମିତି ସର୍କଲ୍ କମ୍ପ୍ଲିଟ୍ ହୁଏ, ଆମ ଫିଲ୍ମଟା ସେମିତି ଗୋଟେ କମ୍ପ୍ଲିଟ୍ ସର୍କଲ୍। ତ ସେଇଥିପାଇଁ ଫିଲ୍ମର ନାଁ ବିନ୍ଦୁସାଗର।
ମତେ କିନ୍ତୁ ବିନ୍ଦୁସାଗରର ଭ୍ୟୁ ଥିଲା ବାଲା ରୁମ୍ ଦରକାର।
ତାହେଲେ ଆପଣ ଠିକ ଜାଗାରେ ଆସି ପହଞ୍ଚିଯାଇଛନ୍ତି।
Lingaraj Mandir was built in the 11th century by King Jajati Kesari. Myself Sagar, Sagar Das, official tour guide.
ତ ଓଲ୍ଡ ଟାଉନ୍ ଅଧା ଦିନରେ ବୁଲେଇ ଦବୁ, ଏବେ କଣ ପୁରା ଦିନ ବୁଲଉଛୁ? କଥା କଣ?
ନାଇଁ ମ, ଟିକେ ମନ ଦେଇ ବୁଲେଇଲେ ଟାଇମ୍ ଲାଗିବନି।
ମନ ଦିଆ ସରିଛି ତାହେଲେ।
ତ ପ୍ରକୃତିଙ୍କୁ ପଚାରିବାକୁ ଚାହିଁବି, ପୂର୍ବର ମାନେ ପିଲାବେଳେ ଦେଖୁଥିବା ବିନ୍ଦୁସାଗର ଆଉ ଏବେର ବିନ୍ଦୁସାଗର ଭିତରେ କ'ଣ ଫରକ ଦେଖୁଛନ୍ତି?
ଆକ୍ଚୁଆଲି ପୂର୍ବରୁ ଏତେ ମାତ୍ରାରେ ଲୋକମାନେ ଖାଲି ମାନେ ଗୋଟେ ପର୍ପସ୍ ପାଇଁ ଆସୁଥିଲେ, ମାନେ ଶୁଦ୍ଧି ଘର ହଉ ବା ପୂଜା ପାଠ ହଉ, ଏଇସବୁ ପାଇଁକି ବିନ୍ଦୁସାଗର ମୋଷ୍ଟଲି ଲୋକ ଯାଉଥିଲେ। କିନ୍ତୁ ଧୀରେ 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 ତାର ଯୋଉ ସୌନ୍ଦର୍ଯ୍ୟ ବଢା ହେଇଛି ଆଣ୍ଡ ଯାହା ବି ଆମର ମାନେ ସେ ଜାଗାରେ ଏତେ ସୁନ୍ଦର ପାଥୱେ ବନା ହେଇଛି ସମସ୍ତଙ୍କୁ ଯିବା ପାଇଁ, କେତେ ସୁନ୍ଦର ଭାବରେ ତାକୁ ବନା ହେଇଛି, ତ ଏବେ ବହୁତ ଅଲଗା ମାନେ ଲୋକମାନେ ବି ଆସୁଛନ୍ତି। Everybody is doing photo shoots ଆଉ ସମସ୍ତେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତି ସେଇଠି। ମାନେ ଏବେକା ଭିତରେ ଗୋଟେ change is that it has been more popularized now.
ଆଉ ବିନ୍ଦୁସାଗର ଏବେ ଅଧିକାଂଶ ଲୋକ ଯାଆନ୍ତି କେବଳ ଫଟୋ ସୁଟ୍ ପାଇଁ, ଭିଡ଼ିଓ ସୁଟ୍ ପାଇଁ ହିଁ। ତ ଆପଣଙ୍କର ବି ଯେତିକି ଟାଇମ୍ ବିନ୍ଦୁସାଗରରେ ଲାଇକ୍ ମୁଭିଟା ସୁଟ୍ ହେଇଛି, ସେତିକି ଟାଇମ୍ରେ ଆପଣ ଅନ୍ୟମାନଙ୍କୁ ବି ତ ଦେଖିଥିବେ ସେଇ ଟାଇମ୍ରେ ଫଟୋ ସୁଟ୍ କରିବାର।
ହଁ, ସେଇ ଟାଇମରେ ପ୍ରି ୱେଡିଂ ପୁରା ଲାଇନରେ ପ୍ରି ୱେଡିଂ ଚାଲିଥାଏ।
ବହୁତ ବହୁତ। ପ୍ରି ୱେଡିଂ ବହୁତ ଚାଲିଥିଲା।
ବଟ୍ ବିନ୍ଦୁସାଗର ବହୁତ ଲୋକ ଖାଲି ବି ବସିବା ପାଇଁ ଆସନ୍ତି ଇଭିନିଂ ଟାଇମରେ, without any photo shoot, videos. ତ ସବୁ ପ୍ରକାର ଲୋକ ଆସନ୍ତି। କାହାକୁ ଫଟୋ ଉଠିବା ଭଲ ଲାଗେ, କାହାକୁ ଖାଲି ସାଇଲେଣ୍ଟଲି ବସିବାକୁ ଭଲ ଲାଗେ। ତ ସବୁ ସେକ୍ଟର ଅଫ ଲୋକ ସେଠି ଥାଆନ୍ତି।
ବଟ୍ ଆପଣଙ୍କୁ ଲାଗୁନି ଏବେ ବିନ୍ଦୁସାଗରର ବ୍ୟୁଟିଟା ନଷ୍ଟ ହେଇଗଲାଣି ଧୀରେ ଧୀରେ ବୋଲି, ଲୋକ ନଷ୍ଟ କରିସାରିଲେଣି ତାକୁ?
ସେଠି ଆମେ ଆକ୍ଚୁଆଲି ଇନଫ୍ୟାକ୍ଟ ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ ବି ବିନ୍ଦୁସାଗରରେ କରୁଛୁ। ଆମ ପୁରା ଟିମ୍ ତରଫରୁ ଗୋଟେ ପ୍ରୟାସ କରୁଛୁ ଯେ କେମିତି ସେ ଜାଗାଟାକୁ ଟିକେ ଆମେ ଆଉ ଟିକେ ମାନେ ରିଷ୍ଟୋର କରିପାରିବା, ଟିକେ ସଫା ରଖିପାରିବା। ତ ଆମେ ଏକୁଟିଆ ଖାଲି କଲେ ହବନି, ତ ସବୁ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ, ନିଜର କଚରାଟା ବାହାରେ ନ ଫୋପାଡ଼ନ୍ତୁ। ବହୁତ ପ୍ଲାଷ୍ଟିକ ବଟଲ ସେଇଠି ଥାଏ, ବଟ୍ ଆମମାନେ ସୁଟ୍ କଲାବେଳେ we were very careful. ଆମେ ରାଦର ବହୁତ ଜାଗା ସଫା କରିଦେଇଛୁ ସେଇଠି। ଆମେ ସେଠି ଗୋଟେ ରାମଲୀଲାର ସୁଟ୍ ବି କରିଥିଲୁ, ତାପରେ ଆମ ପୁରା ଟିମ୍ ସେଠି ପ୍ରପରଲି ସବୁ ସଫା କରିକି ହିଁ ବାହାରିଥିଲେ। କିଛି ଲୋକ।
I think ଲୋକଙ୍କ ରେସ୍ପନ୍ସିବିଲିଟି ଏଇଟା, ଯୋଉ ଜାଗାଟା ଆମର ଗୋଟେ ସଂସ୍କୃତି ପରମ୍ପରାକୁ ମାନେ ଧରି ନେଇ ଆସିଛି ଏତେ ବର୍ଷ ଧରି, ଯୋଉଟା ଆମର ଗୋଟେ ଗର୍ବ, ସେ ଜାଗା ଆମେ ଏମିତି ଅଳିଆ କେମିତି କରିପାରିବା? କିନ୍ତୁ ସବୁ ଲୋକ କରନ୍ତିନି। 10 ଜଣ ଲୋକ ଗଲେ ତା ଭିତରୁ 5-6 ଜଣ କରନ୍ତି। ତ ସେଇମାନଙ୍କୁ ସେଇ ରେସିଓଟା ଆମକୁ କମେଇବାକୁ ପଡ଼ିବ। ଆଣ୍ଡ ଲୋକଙ୍କ ଚିନ୍ତାଧାରା ଏଇଟା, ଲୋକଙ୍କ ଚିନ୍ତାଧାରା ଯେବେ ବଦଳିବ ସେବେ ଏଇ ଜିନିଷଟା ବଦଳିବ।
ସମସ୍ତେ ମିଶିକି ହିଁ ଗନ୍ଧିଆ କରୁଛ, ତ ସମସ୍ତେ ମିଶିକି ହିଁ ସଫା କରିବାକୁ।
Correct, that's true.
ତ ବିନ୍ଦୁସାଗର ମୁଭି, ଆପଣଙ୍କର ଯୋଉ ମୁଭିର ଆକ୍ଚୁଆଲି ଗୀତ ଗୁଡାକ ବହୁତ ହି ସୁନ୍ଦର ହେଇଛି, ଆଉ ସ୍ପେଶାଲି ଆପଣମାନେ ଯୋଉ ଡ୍ୟାନ୍ସରେ ତଡ଼କା ଦେଇଛନ୍ତି ଚାଙ୍ଗାରେ ସଙ୍ଗରେ, ୱାନ୍ ଅଫ୍ my favourite, ବହୁତ ହି ସୁନ୍ଦର ହେଇଛି। ତ ସେଇ ଗୀତର ପ୍ଲାନିଂ କ'ଣ ଥିଲା ଆକ୍ଚୁଆଲି?
ସେଇଟା ମାନେ ଫିଲ୍ମର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାରେ ଆସୁଛି। ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। ଆଣ୍ଡ ଡିରେକ୍ଟରଙ୍କ ସେଇଟା ତାଙ୍କର ମାନେ ତାଙ୍କ ଭିଜନ ସେଟା କି ଗୀତଟାକୁ କେମିତି ଫିଲ୍ମରେ ଭଲ ଜାଗାରେ ରଖାଯାଇପାରିବ। ଆଣ୍ଡ ସେ very beautiful number, and Human Sagar ଗାଇଛନ୍ତି, ଯିଏ ଆଜି ଆମ ଗହଣରେ ନାହାନ୍ତି, ବଟ୍ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଏବେ ଯାଏଁ ବି ଆସି ଚାଲିଛି। ମହାଦେବ ଭାଇ ଏହାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆଣ୍ଡ ଗୀତଟିକୁ କୋରିଓଗ୍ରାଫି କରିଛନ୍ତି ଅମୀର ଭାଇ। ପ୍ରକୃତି ୟୁଜୁଆଲ ବହୁତ ଭଲ ନାଚନ୍ତି। ମୁଁ ଡ୍ୟାନ୍ସର ଡି ଜଣା ନଥିଲା ମୋତେ ତ, ବଟ୍ ବହୁତ ଏଫର୍ଟ ଦିଆହେଇଛି। ଅମୀର ଭାଇ ବହୁତ ନଚେଇଛନ୍ତି।
ବହୁତ। ମାନେ ମୁଁ ତ ଫାର୍ଷ୍ଟ ଦିନ ଆସିକି ଭାବିଲି ଯେ କିଛି ଗୋଟେ କଣ ଗୋଟେ ବହୁତ ଫନି ହବ, କିନ୍ତୁ ଦେଖିଲା ବେଳକୁ ସେ ପୁରା ଆକ୍ଚୁଆଲି ମୋଠୁ ବେଶୀ ଭଲ ଏନର୍ଜି ଡାନ୍ସ କରିଛନ୍ତି। If you know, ମାନେ ଦେଖିଥିବେ ଭିଡିଓଟା।
ମୁଁ ଏବେ ଜାଣିଲି କି ଆପଣ ବିଲକୁଲ ଡ୍ୟାନ୍ସ ଜାଣିନାହାନ୍ତି ବୋଲି। ସେ ମାନେ ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଥିବ ଦୀପନିତକୁ ଡ୍ୟାନ୍ସ କରିବାର, ସେ କେବେ ଜାଣିବନି କି ଇଏ ଜଣେ ନନ୍ ଡ୍ୟାନ୍ସର, ଇଏ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଭାବରେ ଡ୍ୟାନ୍ସ।
I think Amir ଭାଇ, ଅଭିଷେକ ଭାଇ ଆଣ୍ଡ ପ୍ରକୃତି ସମସ୍ତଙ୍କୁ କନଫିଡେନ୍ସ ଦେବା ପାଇଁ ମତେ thank you ସମସ୍ତଙ୍କୁ। ଆଣ୍ଡ ତାର ଗୋଟେ ରେଜଲ୍ଟ ଏଇଟା। ଆଣ୍ଡ କେବଳ ଚାଙ୍ଗାରେ ନୁହେଁ, ଆହୁରି ବହୁତ ହି ଭଲ ଭଲ ନମ୍ବର୍ସ ଅଛି। ଏଣ୍ଟାୟାର ଆଲବମ୍ ଆସିଯିବ। ଏବେ ଯାଏଁ ଚାଙ୍ଗାରେ ଆସିଯାଇଛି, ଭୋଳା ଶଙ୍କର ଆସିଛି, ବିନ୍ଦୁସାଗର ଟାଇଟଲ ଟ୍ରାକ୍ ଆସିଛି, ଓଡ଼ିଆ ଆନ୍ଥେମ୍ ଆସିଯାଇଛି। ଆହୁରି ଭଲ ଭଲ ସରପ୍ରାଇଜ ଗୀତ ବାକି ଅଛି।
ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ମାନେ ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ମାନେ
ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ମହାଦେବ ରାଉତ, କିଶୋର ରୟ, ଆଶିଷ ପ୍ରଧାନ। ତ ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟରଙ୍କର they have given their best.
ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ।
ତ କେତେ ଦିନର ଥିଲା ଏଇ ଯୋଉ ମୁଭି ସୁଟ୍, ଟୋଟାଲ କେତେ ଦିନ ହେଇଛି?
ଆମେ ଟୋଟାଲ I think ଆକ୍ୟୁମୁଲେଟିଭଲି ଦେଖିଲେ ଅଲମୋଷ୍ଟ 1 ଇୟର, କାରଣ ଆମେ ଅଧା ସୁଟ୍ କରିଥିଲୁ, ତାପରେ ଫେଜ୍ ୱାଇଜ ଫେଜ୍ ସୁଟ୍ କରିଥିଲୁ।
Phase wise ସବୁ
ବଟ୍ ଯେହେତୁ ଟ୍ରାଭେଲ, ହଁ, ତିନିଟା ସ୍କେଡ୍ୟୁଲ ହେଇଥିଲା, ଆଉ ଯେହେତୁ ଆମେ ବାହାରକୁ ଯାଇଥିଲୁ ତ ତାର ଗୋଟେ ସେପାରେଟ ସ୍କେଡ୍ୟୁଲ ଥିଲା, ଯୋଉଟା ଟିକେ ଲାଷ୍ଟରେ ହେଲା।
ତିନିଟା ସେଡ୍ୟୁଲରେ ହେଇଥିଲା।
ଓକେ, ଯୋଉ ବାହାରେ ଯାଇକି ସୁଟ୍ କରିଛନ୍ତି, କୋଉଠି ସୁଟ୍ କରିଛନ୍ତି?
ଲଣ୍ଡନରେ।
ଲଣ୍ଡନ। ସେଇଠିର ଏକ୍ସପିରିଏନ୍ସ କେମିତି ଥିଲା?
ସେଟା ଏପଟେ ଅନାନ୍ତୁନି, ସେପଟେ।
ସେଇଟା ମୋ ଘର ହେଇଥିଲା। ଯେହେତୁ ମୁଁ ଦୀପନ୍ୱିତକୁ ଫିଲ୍ମର ଟିକେ ଅଲଗା ମୋଡ଼ରେ ଦେଖାଉଛି, ଯୋଉଟା ଆପଣମାନେ ଜାଣିବେ, ତ ତା ପୂର୍ବରୁ ମୁଁ ଯେହେତୁ ଲଣ୍ଡନରୁ ଆସିଛି, ତ ମୋର ଘରର ସେଟଅପ୍ ସବୁକିଛି ରିଅଲ ଲୋକେସନରେ ସୁଟ୍ ହେଇଛି। ସେ ସହର ବା ମାନେ all the locations, everything has been shot in London. ତ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ଆକ୍ଚୁଆଲି ମୋର ଫର୍ଷ୍ଟ ଟାଇମ୍ ଥିଲା ଗୋଟେ ଫିଲ୍ମ ସୁଟ୍ କରିବା ବାହାରେ। ତ ବହୁତ ଗୁଡେ ବଢିଆ ଇନସିଡେଣ୍ଟ ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ସରେ ଆମେ ସୁଟ୍ କରିଛୁ ଲଣ୍ଡନରେ। ତ ମୁଁ ଚାହିଁବି ଯେ ସବୁ ଦର୍ଶକମାନେ ଯାଇକି କାଲି ସିନେମାରେ ବିନ୍ଦୁସାଗର ଦେଖନ୍ତୁ ଆଉ ଏଇ ସବୁ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ ବ୍ୟୁଟିଫୁଲ ସଟ୍ସ ଆଉ ଲୋକେସନ୍ସର ଫିଲ୍ମର ମଜା ନିଅନ୍ତୁ।
ନା, ଓଡ଼ିଆ ସିନେମା ଲଣ୍ଡନ ଆଗରୁ ଦେଖାଯାଇଛି, କିନ୍ତୁ ଏତେ ସୁନ୍ଦର ଲଣ୍ଡନ କେବେ ଓଡ଼ିଆ ଲୋକ ଫିଲ୍ମରେ ଦେଖିନଥିଲେ।
ହଁ, ମାନେ ଗୋଟେ ବହୁତ ଅଲଗା ୱେରେ, ବହୁତ ରିଅଲିଷ୍ଟିକ ୱେରେ ଆପଣଙ୍କୁ ଲାଗିବ ଆପଣ ଯେମିତି ନିଜେ ସେଇଠି ଅଛନ୍ତି ବୋଲି। ତ ସେମିତି କିଛି ଟେଷ୍ଟରେ ବନା ହେଇଛି ଆଉ ଆମମାନେ ବହୁତ ହୋପଫୁଲ ଅଛୁ ଯେ ଦର୍ଶକମାନଙ୍କୁ ବହୁତ ବଢିଆ ଲାଗିବ।
ବଟ୍ କ'ଣ ଲାଗୁଛି କି ଏଇ ଜିନିଷଟା ମୁଁ ଆକ୍ଚୁଆଲି ପ୍ରକୃତିଙ୍କୁ ପଚାରିବାକୁ ଚାହିଁବି, କ'ଣ ଇଣ୍ଡଷ୍ଟ୍ରି ଲେଟ୍ କରିଦେଲା କି ଦୀପନିତଙ୍କ ଟ୍ୟାଲେଣ୍ଟକୁ ଚିହ୍ନିବାରେ?
Absolutely not. Actually ଆମର ଯୋଉ ଷ୍ଟାଇଲରେ ଫିଲ୍ମ ବନୁଥିଲା ଆଗରୁ, ସେଇଟା ସବୁ ବହୁତ ହି ମାନେ ଷ୍ଟିଗ୍ମା ଓରିଏଣ୍ଟେଡ, ଷ୍ଟେରିଓଟାଇପ୍ କି ଗୋଟେ ହିରୋ ଗୋଟେ ହିରୋଇନ ଏମିତି ସେମିତି। ତ ଯେମିତି ଧୀରେ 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 ଫିଲ୍ମ ମେକିଂ ବଦଳିଲା, ସେତେବେଳେ ଲୋକମାନେ ବି ରିଅଲାଇଜ କଲେ ଯେ ଖାଲି ଗୋଟେ ହିରୋର ଗୋଟିଏ ମାତ୍ର ପରିଚୟ ନଥାଏ ଯେ ସେ ଖାଲି ଗୋଟେ ମାନେ ସିକ୍ସ ପ୍ୟାକ୍ସ ହେଇଥିବ କି ଗୋଟେ ମାନେ ସମଥିଙ୍ଗ ଯୋଉଟା ଗୋଟେ ଇମାଜିନାରୀ ହେଇଥିବ।
ଫିଲ୍ମ ବି ଚେଞ୍ଜ ହେଲା।
ଭେରି ମାନେ ଗୋଟେ କଳାକାରର କଳାରେ ବି ସେ ବହୁତ ବଢିଆ ପରଫର୍ମାନ୍ସ ଦେଇପାରିବ ଆଉ ବହୁତ ବଢିଆ ଫିଲ୍ମ ବନେଇ ପାରିବ। So Dipanwit is the like perfect example of true talent and true performance of true performer, ଯିଏ ତାଙ୍କ ନିଜର ସୋଲ୍ ଟ୍ୟାଲେଣ୍ଟରେ ବହୁତ ଗୁଡେ ପ୍ରୋଜେକ୍ଟ ନିଜେ ଭିଡ଼ିକି ନେଇଯାଇଛନ୍ତି ଆଣ୍ଡ ଇନଫ୍ୟାକ୍ଟ ତାଙ୍କ ମୁଭି ପ୍ରତୀକ୍ଷା ନ୍ୟାସନାଲ ଆୱାର୍ଡ ପାଇଛି। So I think that says a lot about his work.
ଆଚ୍ଛା, କିଛି ବି କ୍ୱେଶ୍ଚନ୍ ପଚାରିବା ଆଗରୁ ମୁଁ ଗୋଟେ କୁନି ଗେମ୍ଟେ ଖେଳିବାକୁ ଚାହିଁବି, ଯୋଉ ଗେମ୍କୁ ଆର୍ଟିଷ୍ଟ ମାନେ ବହୁତ ଡରନ୍ତି, ମୁଁ ଜାଣିଛି।
Yes.
ଏଇଟା ହେଉଛି ୱାନ୍ ସେକେଣ୍ଡ ଆନ୍ସର। ଆପଣଙ୍କୁ ଜମା ବି ଭାବିବାର ହଁ, ଆପଣଙ୍କୁ ଜମା ବି ଭାବିବାର ନାହିଁ, ବାସ୍ ନିଜ ଫେଭରେଟ୍ ସବୁ କହିବାର ଅଛି ଯୋଉଟା ମୁଁ ପଚାରିବି।
Oh, one second answer. Oh, rapid fire ଶୁଣିଥିଲି। Okay.
Okay, first ମୁଁ ଭାଇଙ୍କଠୁ ଷ୍ଟାର୍ଟ କରିବାକୁ ଚାହିଁବି। Favourite director?
Abhishek Swain, Bindusagar ପ୍ରମୋସନରେ ଆସିଛି।
Favourite singer?
କୃତି ମିଶ୍ର ପାଖରେ ବସିଛନ୍ତି।
Thank you, thank you. ଏଥର ମୁଁ ତମକୁ ଟ୍ରିଟ୍ ଦେବି।
Favourite co actor?
Favourite co actor Prakriti Mishra ପାଖରେ ବସିଛନ୍ତି, because Bindusagar ପ୍ରମୋସନରେ ଆସିଛି।
ये नहीं होगा। Favourite music director?
ବହୁତ ଜଣ ୟଙ୍ଗ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ବହୁତ ଭଲ ଭଲ କାମ କରୁଛନ୍ତି। ଆମ ଫିଲ୍ମରେ ଯେମିତି ଆଶିଷ ଭାଇ, ମହାଦେବ ଭାଇ, କିଶୋର ରୟ is from Kolkata, Gaurav. Music ଏବେ Odia music is its best.
Favourite writer?
Favourite Abhishek Das ସେଠି ବସିଛନ୍ତି। ହାଏ, because ମୁଁ ବିନ୍ଦୁସାଗର ପ୍ରମୋସନରେ ଆସିଛି, ତ ବିନ୍ଦୁସାଗର ଜମ୍ମୁ ମାନେ ସମସ୍ତେ ମୋ ଫେଭରେଟ୍ ହେବେ।
ସମସ୍ତେ।
ଓକେ, ତ ପ୍ରକୃତିକୁ ଭାବିବାର ଟାଇମ୍ ମିଳିଗଲା। ଠିକ ଅଛି, ଆମେ ଏବେ ଟାଇମ୍କୁ ଏଣ୍ଡ କରିକି ସାଙ୍ଗେ ସାଙ୍ଗେ ପଚାରିବା। Favourite director?
Abhishek Swain.
Favourite singer?
ମୋ ବାପା ମାନେ ନନା ମନ୍ମଥ ମିଶ୍ର। ହଁ।
Favourite co actor?
Dipanwit.
Favourite music director?
Everybody, ମାନେ ଆଜିକା ଡେଟ୍ରେ ଯେତେ ବି ମ୍ୟୁଜିକ୍ ଡିରେକ୍ଟର୍ସ, ଆଶିଷ ଭାଇ ହୁଅନ୍ତୁ ବା Kishalay is there, and then ଯୋଉମାନେ ବି ମାନେ there are amazing, amazing music directors. I think ସମସ୍ତେ ବହୁତ ବଢିଆ କାମ କରୁଛନ୍ତି। ମାନେ I exactly ମାନେ Odia music scene has gone really, really far. ବହୁତ ବଢିଆ ଲାଗୁଛି ସବୁ ଯାକ ଗୀତ। ତ ମୁଁ ମ୍ୟୁଜିକରେ I can not choose one best.
Okay, one second, favourite writer?
Abhishek Das. But genuinely ବହୁତ ସୁନ୍ଦର କାହାଣୀ ଲେଖା ହେଇଛି ଆଉ ବହୁତ ସୁନ୍ଦର ସିନେମାଟି, ଆପଣମାନେ କାଲି ଯାଇକି ଦେଖିବେ।
ତ ଯେହେତୁ ଆମର ବିନ୍ଦୁସାଗର ଉପରେ ହିଁ ଚାଲିଛି ଡିସ୍କସନ୍, ଆଉ ରିସେଣ୍ଟଲି ଆସିବାକୁ ଯାଉଛି ଆପଣମାନଙ୍କର ଏତେ ସୁନ୍ଦର ମୁଭିଟା, ତ ଆପଣମାନେ ତ ଅବଭିୟସଲି ଅନ୍ତାକ୍ଷରୀ ଖେଳିଥିବେ, ବହୁତ ବହୁତ ଖେଳିଥିବେ ବହୁତ। ପ୍ରକୃତି ମୁଭିର ଗୋଟେ ଡାଇଲଗ୍ କହିବେ, ତାଙ୍କ ଡାଇଲଗ୍ର ଲାଷ୍ଟ ୱାର୍ଡ ଯାହା ଥିବ ସେଇ ୱାର୍ଡକୁ ନେଇକି ଆପଣ ମୁଭିର ଗୋଟେ ଡାଇଲଗ୍ କହିବେ।
ସେ ଗୋଟେ ଜାଗାରେ ମୋର ଯିଏ ପ୍ରାଣ, ମୋର ଯିଏ ସାଙ୍ଗ ଅଛନ୍ତି, ତ ସେ ଯେହେତୁ ବାହାରୁ ଆସିଛନ୍ତି, ତାଙ୍କୁ ବୁଲଉଛି ମାନେ ଓଲ୍ଡ ଟାଉନ୍ ଚାରିଆଡ଼େ। ଆରେ ତୁ ତ ସମସ୍ତଙ୍କୁ ଅଧା ଦିନରେ ଓଲ୍ଡ ଟାଉନ୍ ବୁଲଉଛୁ, କ'ଣ ୟାଙ୍କୁ ବୁଲେଇବାକୁ କ'ଣ 2 ଦିନ ଲାଗୁଛି ତତେ? ସେ କହୁଛି, ଆରେ ନା, ଟିକେ ମନ ଦେଇ ବୁଲିଲେ ଟାଇମ୍ ଲାଗିବ ନା। ପ୍ରାଣ କହୁଛି, ଆଚ୍ଛା ତାହେଲେ ମନ ଦିଆ ସରିଛି ତାହେଲେ। ତ ଏମିତି ବହୁତ ସାରା ଲାଇକ୍ ଡାଇଲଗ ବାଲା ଡାଇଲଗ ନାହିଁ, ଲାଇନ୍ସ ଅଛି, ମାନେ ଯୋଉଟା ଆମେ ଡେ ଟୁ ଡେ ଲାଇଫରେ ବହୁତ ୟୁଜ୍ କରୁ। ସେ ତାକୁ କହୁଛି, ଆଉ ତାହେଲେ ପ୍ରଥମ ଦେଖାରେ ପ୍ରେମ, ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍? କହୁଛି, ନାଇଁ ନାଇଁ, ଲଭ୍ ଏଟ୍ ଥାର୍ଡ ସାଇଟ୍। ସେ ଯେହେତୁ ବିନ୍ଦୁସାଗର ମହାଦେବଙ୍କ ଭକ୍ତ ଇଏ ସିଏ, ତ ସେ ତାକୁ ରିଲେଟ୍ କରିକି କହୁଛି। ତ ବହୁତ ସାରା ସେଇ ଆମ୍ବିଏନ୍ସକୁ ନେଇକି ହିଁ, ସେଇ ଏନଭାୟରମେଣ୍ଟକୁ ନେଇକି ଲାଇନ୍ ସବୁ ଲେଖା ହେଇଛି। ଫିଲ୍ମ ଦେଖିଲେ ଲୋକ, ଆମେ ଏବେ କହିବା ଅପେକ୍ଷା ଲୋକ ସେଇ ଏନଭାୟରମେଣ୍ଟରେ ଶୁଣିଲେ ବେଶୀ ରିଲେଟ୍ କରିବେ, ସେ ଭଲ ଲାଗିବ।
ଓକେ, ଆମେ ଟ୍ରେଲରରେ ଦେଖିଛୁ କି ଆପଣ କରୁଛନ୍ତି ଗୋଟେ ରାବଣର କ୍ୟାରେକ୍ଟର। ପ୍ଲିଜ ଆମେ ସେଇ ଡାଇଲଗଟା ଥରେ ଶୁଣିବାକୁ ଚାହିଁବୁ, ରାବଣଙ୍କ ଡାଇଲଗଟା।
ରେ ରେ ମର୍କଟ ଦେଖାନା ଚାତୁରୀ ମତେ, ଦେଖିବି ମର୍କଟ କେଉଁ ରାମ ଆସି ଉଦ୍ଧାରିବ ତତେ।
ୱାଓ, ବହୁତ ସୁନ୍ଦର। ପ୍ରକୃତିଙ୍କୁ କ'ଣ ଲାଗୁଛି, ଏଇ ମୁଭିରେ ସବୁଠୁ ସୁନ୍ଦର ଚରିତ୍ର କାହାର?
ମାନେ ଆକ୍ଚୁଆଲି ଜେନୁଇନଲି ମୁଁ ବହୁତ ମାନେ ଯୋଉ ଥାଏ ନା ଗୋଟେ ଗୋଟେ ନିଜର ଫେଭରେଟ କାମ, ମୋ ପାଇଁ ବିନ୍ଦୁସାଗରଟା ହଉଛି ସେଇଆ। ମାନେ ମୋ ଜୀବନର ଗୋଟେ ବହୁତ ସୁନ୍ଦର କାମ, ଯୋଉଟା ମୁଁ ବୋଧେ ବହୁତ ଦିନ ଯାଏଁ ଏଇଟାକୁ ବହୁତ ପ୍ରିଜର୍ଭ କରିବି, ବହୁତ ମାନିବି ଏଇ କାମଟାକୁ ଲାଇଫରେ। ତ ସେଥିପାଇଁ କି ମତେ ଲାଗୁଛି ମୋ ଚରିତ୍ରଟି ବହୁତ ସୁନ୍ଦର। କିନ୍ତୁ ଏଇ ଫିଲ୍ମରେ ଆଉ ଗୋଟେ କାହାଣୀ ବି ଚାଲିଛି, ଯୋଉଟା ଗୋଟେ କପଲଙ୍କର କାହାଣୀ, ତାଙ୍କର ଗୋଟେ ଛୋଟ ସ୍ୱପ୍ନର କାହାଣୀ। ସେଇଟା ବି ଗୋଟେ ବହୁତ ସୁନ୍ଦର ଆଙ୍ଗେଲ ଅଛି ଏ ଫିଲ୍ମରେ, ଯୋଉଥିରେ ସମସ୍ତେ ରିଲେଟ୍ କରିବେ ନିଜର ଜୀବନ ସାଙ୍ଗରେ। ତ ସେଇଟା ବି ଆପଣମାନେ କାଲି ଥିଏଟରରେ ଦେଖିଲେ ମୁଭି ଜାଣିପାରିବେ। ତ ସେଇ କ୍ୟାରେକ୍ଟର୍ସ ଗୁଡ଼ିକ ବି ମୋର ବହୁତ ମାନେ ପ୍ରିୟର କ୍ୟାରେକ୍ଟର୍ସ। ଆଉ ଗୋଟେ ଆମର ସ୍ପେଶାଲ କ୍ୟାରେକ୍ଟର ଅଛି ଦଧନ। ଆପଣମାନେ ବିଶ୍ୱାସ କରନ୍ତୁ, ତାଙ୍କ ଫ୍ୟାନ୍ ହେଇକି ବାହାରିବେ ଫିଲ୍ମରୁ, ମୁଁ ଏଇଠି ଗ୍ୟାରେଣ୍ଟି ଦେଇ କହୁଛି।
ତ ଆପଣଙ୍କୁ କ'ଣ ଲାଗୁଛି, ବିନ୍ଦୁସାଗର ଗୋଟେ ଭଲ ସକ୍ସେସଫୁଲ ମୁଭି ହେଇପାରିବ କି?
କାହିଁକିନା ଲୋକମାନଙ୍କୁ ଏବେ ନୂଆ ନୂଆ ଜିନିଷ, ଲୋକମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି କି ଆମକୁ ଅରିଜିନାଲ ମିଳୁନି। ଏବେ ଅରିଜିନାଲ ଜିନିଷ ଦିଆହେବା ଷ୍ଟାର୍ଟ ହେଉଛି, ତ ଲୋକଙ୍କୁ କହୁଛି କି ଫ୍ରେଶ୍ କଣ୍ଟେଣ୍ଟ ନାହିଁ, ଏ ଫ୍ରେଶ୍ ଜିନିଷ ଆସୁଛି, ତ why not? ଏବେ ଆପଣ ଖାଲି ଆସିକି ହଲ୍ରେ ଦେଖିବାର ଅଛି ଆଣ୍ଡ ଲୋକଙ୍କୁ ଟିକେ ପବ୍ଲିସିଟି କରିବାର ଅଛି କି ଏମିତି ଗୋଟେ ଫିଲ୍ମଟା ଆସିଛି ଆଣ୍ଡ ଗୋ ଆଣ୍ଡ ୱାଚ୍। କାହିଁକିନା ବାହାରେ ରିଜନାଲ ଇଣ୍ଡଷ୍ଟ୍ରି ମାନେ ଯାହା ଯାହା ଅଛନ୍ତି, ସମସ୍ତେ they are proud of their cinema। ତାଙ୍କର କଲଚର ହେଇଗଲା, ତାଙ୍କର ଆର୍ଟିଷ୍ଟ ମାନେ ହେଇଗଲେ, ତାଙ୍କ ଡିରେକ୍ଟର ମାନେ ହେଇଗଲେ, ଦେ ସେଲିବ୍ରେଟ୍। ତ ଆମର ସେଇ କଲଚରଟା ଧୀରେ ଧୀରେ ଆସିବା ଦରକାର। ମାନେ ସେଇ ସିନେମା କଲଚରଟା ନ ଆସିଲେ ମେକର ମାନେ ଯେତେ ଏଫର୍ଟ ଦେଲେ ବି ଯଦି ଅଡିଏନ୍ସଙ୍କ ତରଫରୁ ସେଇ ରେସିପ୍ରୋକେସନଟା ଆସିବନି, ତାହେଲେ କିଛି ହେଇପାରିବନି।
ଆଉ ମତେ ଲାଗୁଛି କି ଆମେ ଆମ ସିନେମା ଇକୋନୋମିକୁ ବି ହେଲ୍ପ କରିବା କଥା। ଆମେ ଆମ ଥିଏଟର୍ସକୁ ଯାଇକି ତାଙ୍କ ରେଭିନ୍ୟୁ ବଢ଼େଇଲେ, ପ୍ରଡ୍ୟୁସର୍ସକୁ ସପୋର୍ଟ କଲେ, ସିଏ ଆହୁରି ଭଲ ଭଲ ସିନେମା ନେଇକି ଆମ ପାଖକୁ ଆଣିପାରିବେ। ତାଙ୍କୁ ବି ଟିକେ ଦମ୍ଭ ମିଳିବ କି ହଁ, ଗୋଟେ ବିଜନେସ୍ ଅଛି ଯୋଉଟା ଓଡ଼ିଶାରେ ବହୁତ ମାତ୍ରାରେ ବଢୁଛି, ଯୋଉଟାକି ସିନେମା ଦେଖିବାର ଯୋଉ ଯାତ୍ରାଟା। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ନିଜର କିଛି କିଛି ଏଫର୍ଟସ୍ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ବି ଦିଅନ୍ତୁ।
ତାପରେ ବିନ୍ଦୁସାଗର କାହିଁକି ଇମ୍ପୋର୍ଟାଣ୍ଟ କି ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକମାନେ ଦେଖନ୍ତୁ। ବିନ୍ଦୁସାଗର ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍, ମୁମ୍ବାଇର ଜଣେ ପ୍ରଡକ୍ସନ୍ ହାଉସ୍ ଅଛନ୍ତି ଶିଳାଦିତ୍ୟ ବୋରା, ତ ସିଏ ପ୍ରଡ୍ୟୁସ୍ କରୁଛନ୍ତି ଫିଲ୍ମଟାକୁ। ତ ଏମିତି ଫିଲ୍ମ ଚାଲିଲେ କ'ଣ ହବ ନା, ଗୋଟେ ବାହାରର ଗୋଟେ ବାଟଟା ଫିଟିବ କି ୟଙ୍ଗ ଫିଲ୍ମ ମେକର ମାନେ କେବଳ ଓଡ଼ିଶା ଭିତରେ ସୀମିତ ରହିପାରିବେନି। They can go to Bombay, they can pitch to producer and they can make films here। ତ ସେଇ ଜିନିଷଟା କେବଳ ଓଡ଼ିଆ ଫିଲ୍ମଟା ଓଡ଼ିଶା ଭିତରେ ସୀମିତ ରହିଗଲେ ହବନି, ତାକୁ କେମିତି ବାହାରକୁ ନେଇପାରିବା, ବାହାରୁ କେମିତି ମେକର ମାନଙ୍କୁ ଏଠି ଆଣିକି ଆମେ କାମ କରେଇ ପାରିବା। ଗୋଟେ କଲଚରାଲ ଏକ୍ସଚେଞ୍ଜ ବି ହବ, ଗୋଟେ ଇକୋନୋମିକାଲ ଏକ୍ସଚେଞ୍ଜ ବି ହବ ଆଣ୍ଡ ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲର ଫିଲ୍ମ ଆମେ ଓଡ଼ିଶାରେ ବି ତିଆରି କରିପାରିବା। ତ ବିନ୍ଦୁସାଗର I think ତାର ଗୋଟେ ବହୁତ ହି ଛୋଟ ଷ୍ଟେପ୍, ଫର୍ଷ୍ଟ ଷ୍ଟେପ୍ କହିପାରିବେ।
ଯଦି ବିନ୍ଦୁସାଗର ଏବାଉଟ୍ ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିଲେ ଆଣ୍ଡ ମୁଭି ବି ଏତେ ସୁନ୍ଦର ହେଇଛି, ଯଦି ମୁଁ ଏ ପୁରା ବିନ୍ଦୁସାଗର ମୁଭିର ଆପଣଙ୍କର ଯେତିକି ବି ଜର୍ଣ୍ଣି ଥିଲା, ଯେତିକି ସୁଟିଂ ଥିଲା, ତାକୁ ଯଦି ଗୋଟେ ୱାର୍ଡରେ ଡେସ୍କ୍ରାଇବ୍ କରିବାକୁ କହିବି, ତାହେଲେ ସେ ୱାର୍ଡଟା କ'ଣ ଥିବ?
Refreshing is the right word, I think. ଆମ ଫିଲ୍ମର ବି ଫିଲ୍ଟା ସେଇଆ ଯେ ଆପଣ ଫିଲ୍ମ ଦେଖିଲା ପରେ ଆପଣଙ୍କୁ ବହୁତ ବଢିଆ ଲାଗିବ।
ଥିଙ୍କ ପଜିଟିଭିଟି, ମୋ ପାଇଁ ପଜିଟିଭିଟି। ପଜିଟିଭିଟି, ଯାହା ଯାହା ବି ଆମେ ସୁଟ୍ ଡେଜ୍ରେ ବି ଯାହା ଯାହା ବି ହର୍ଡଲ୍ସ ଆସୁଥିଲା, I think କୋଉ ନା କୋଉ ୱେରେ ଏଇଟା ଗୋଟେ ଓଭରକମ୍ ହଉଥିଲା। ବହୁତ ସାରା ଏମିତି ନୁହେଁ ଯେ ହର୍ଡଲ୍ସ ଆସିନି। ରାମଲୀଳା ଏମିତି ଦୁଇଥର ସୁଟ୍ ହେଲା, ଗୋଟେ ରାତି ପୁରା ବର୍ଷା ହେଲା, ଇଏ ହେଲା, ବଟ୍ ଯେହେତୁ ସମସ୍ତେ ବହୁତ ପଜିଟିଭ ଥିଲେ, ବଟ୍ ଟିମ୍ଟା ଗୋଟେ ବହୁତ ହି ସମସ୍ତଙ୍କ ପାଖରେ ସେ ଏନ୍ଥୁଟା ଥିଲା, ତ ସେଇଟା ଓଭରକମ୍ କରି ହେଇଗଲା। I think ଯେଉଁମାନେ ବି ଫିଲ୍ମଟା ଦେଖିକି ବାହାରିବେ, ତାଙ୍କ ଭିତରେ ବି ସେଇ ପଜିଟିଭିଟି, ଏମିତି କହିଲେ ସେଇ ରିଫ୍ରେଶମେଣ୍ଟଟା ରହିବ କି ଗୋଟେ ହୋପ୍ ରହିବ କି ଲାଇଫରେ ସବୁ ଜିନିଷ ସରିଯାଏନି, there is always a beginning, there is always କି ଆଗକୁ କିଛି ହେଇପାରିବ।
ତାହେଲେ ୟୁଥ୍ ମାନଙ୍କୁ ସ୍ପେଶାଲି ମୁଭିଟା ଦେଖିବା ଦରକାର।
ସମସ୍ତଙ୍କୁ ଦେଖିବା ଦରକାର, ସମସ୍ତଙ୍କୁ। ୟୁଥ୍ ମାନେ ଯିଏ ନଦେଖିବ ତାର ଲସ୍ ଭାଇ।
ଆକ୍ଚୁଆଲି କାହିଁକି ନା ମାନେ ଏଇଟା ଥିଏଟ୍ରିକାଲ ଏକ୍ସପିରିଏନ୍ସ ହିଁ। ମାନେ ଆମେ ମାନେ ଏତେ ସୁନ୍ଦର ଭାବରେ ସବୁ ଜିନିଷକୁ, ଟେକ୍ନିକାଲିଟି କୁ ଏତେ ବଢିଆ ସେ ରଖା ହେଇଛି।
ଏଭ୍ରି ଡିପାର୍ଟମେଣ୍ଟ
ଏଭ୍ରି ଡିପାର୍ଟମେଣ୍ଟ ଏତେ ସୁନ୍ଦର କାମ କରିଛନ୍ତି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ ନାଇଁ, ଆକ୍ଚୁଆଲି ବହୁତ କଳାକୃତି ଲାଗିଛି ଏଇ ସିନେମାରେ।
ଓକେ, ପ୍ରକୃତି କ'ଣ ନିଜ ପର୍ସନାଲ ଲାଇଫର ଯୋଉ କ୍ୟାରେକ୍ଟରଟା, ସେଇ କ୍ୟାରେକ୍ଟରଠୁ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିଛନ୍ତି ନା ନର୍ମାଲ ଲାଇଫର ପ୍ରକୃତି ଯାହା ଆକ୍ଚୁଆଲି ସେ କ୍ୟାରେକ୍ଟରଟା ତାହା?
ଆକ୍ଚୁଆଲି କ୍ୟାରେକ୍ଟର ଦିଟା ଯାକ ବହୁତ ଅଲଗା, କିନ୍ତୁ ବହୁତ ଗୁଡେ ଇମୋସନ୍ସ, ବହୁତ ଗୁଡେ ସିଚୁଏସନ୍ସ ପ୍ରବାବଲି ସିମିଲାର ହେଇଥିବ, କିନ୍ତୁ କ୍ୟାରେକ୍ଟର ଦି ଜଣଙ୍କର ପର୍ସନାଲିଟି ବହୁତ ଅଲଗା। ମୁଁ ବହୁତ ଆଉଟ ଗୋଇଂ, ମାନେ extrovert in my personal life, କିନ୍ତୁ କ୍ୟାରେକ୍ଟର ଯିଏ ଶ୍ରୀଜା ହେଇଛି ସିଏ ଟିକେ ଇଣ୍ଟ୍ରୋଭର୍ଟ। ତା ଲାଇଫରେ ଅଲରେଡି ଗୋଟେ ବହୁତ ବଡ ଇନସିଡେଣ୍ଟ ହେଇଯାଇଛି, ତ ସେଥିପାଇଁ ସେ ଟିକେ ରିଜର୍ଭ। କିନ୍ତୁ ସିଏ ଯେତେବେଳେ ବାପସ ଆସୁଛି ତା ମାଟିକୁ, କେମିତି କ'ଣ ତାର ଜର୍ଣ୍ଣି ରହୁଛି, ସେ ଧୀରେ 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 ସିଏ ବି ଫିଟୁଛି। ବଟ୍ ସେ କ୍ୟାରେକ୍ଟରଟା ମୋ ଭିତରେ ଗୋଟିଏ ହିଁ ସିମିଲାରିଟି ଅଛି, the love for Odisha, that is the same. ମୁଁ ଯେତିକି ମାତ୍ରାରେ ଓଡ଼ିଶାକୁ ଭଲ ପାଏ, ଶ୍ରୀଜା ବି ସେତିକି ମାତ୍ରାରେ ଓଡ଼ିଶାକୁ ଭଲ ପାଏ, ଆଉ ସେଇଟା ତାକୁ ଟାଣିକି ନେଇକି ଆସିଛି ତା ମାଟିକୁ ଆଉଥରେ।
ଆଚ୍ଛା, ଆପଣ ବାହାରେ କାମ କରିଛନ୍ତି ନା ଓଡ଼ିଶାରେ କାମ କରିଛନ୍ତି, ଦିଟା ଜାଗା ଭିତରେ ଡିଫରେନ୍ସ କ'ଣ କାମ କରିବାରେ?
ଏବେ ଆମେମାନେ ବି ବହୁତ ବଢିଆ କାମ କରୁଛୁ। ସବୁ ଜାଗାରେ ପ୍ରଫେସନାଲ ଟେକ୍ନିକାଲିଟି ସିମିଲାର ଥାଏ, ଗୋଟେ ସ୍ପେକ୍ଟ୍ରମ ବଡ ଥାଏ। ମାନେ ଆମର ଯେମିତି ପ୍ରଡକ୍ସନ ଭ୍ୟାଲ୍ୟୁ ସେଇଟା ଟିକେ ବାହାରେ ଅଧିକା ଥାଏ, ଆଉ ସେଠି ଟିକେ ଟାଇମ କନଷ୍ଟ୍ରେଣ୍ଟ, 9ଟା ମାନେ 9ଟା, ଏଠି ଟିକେ ସେଟା ଅଧଘଣ୍ଟା ଘଣ୍ଟାଟେ ଲେଟ୍ ହେଇଗଲେ ଚଳିବ। ସେ ଗୋଟିଏ ଛୋଟ ଛୋଟ ଜିନିଷ, ବାକି ସବୁ ସିମିଲାର ହିଁ ଅଛି।
ଆମେ ସବୁବେଳେ ଶୁଣିଛୁ କି ପ୍ରକୃତି ମିଶ୍ର ହଉଛନ୍ତି ଗୋଟେ ବହୁତ ଭଲ ସାଙ୍ଗ, ତ ଆପଣ ମୁଭିରେ ସେ ଜିନିଷ ଫିଲ୍ କରିପାରିଲେ ନା ସେ ବି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେଇପାରିଲେ ମୁଭିରେ?
ଆମେ ଆକ୍ଚୁଆଲି ଏଥର ଟିକେ ଭଲସେ ସାଙ୍ଗ, ମାନେ ଏଇ ଫିଲ୍ମରେ ଆମର ଟିକେ ଅନସ୍କ୍ରିନ୍ ପ୍ରେଜେନ୍ସ ଆହୁରି ବେଟର ହେଇପାରିଲା।
ଆହୁରି better. His face is very cooperative and ଯୋଉ ଜିନିଷଟା କଲେ, ଯେହେତୁ ବାହାରେ କାମ କରିଛନ୍ତି, ସି ନୋଜ୍ କି ପ୍ରଫେସନାଲିଜିମ୍ ଜିନିଷଟା କ'ଣ ଆଣ୍ଡ କାମଟାକୁ କେମିତି କାମ ଭଳିଆ ଟ୍ରିଟ୍ କରାଯାଇପାରେ।
ଓକେ, ମୁଭିରେ ଆପଣଙ୍କର ସବୁଠୁ ଫେଭରେଟ୍ ଡାଇଲଗ କ'ଣ ଥିଲା?
ଫେଭରେଟ୍ ତ ରେ ରେ ମର୍କଟ ଦେଖନା ଚାତୁରୀ ମତେ ଦେଖିବି ମର୍କଟ କେଉଁ ରାମ ଆସି ଉଦ୍ଧାରିବ ତତେ।
ଆଚ୍ଛା, ତାପରେ
ସେଟା ରାବଣ is best dialogue, but ସାଗରର best dialogue love at third sight.
ଓକେ, ସୋ ଗୀତଟା ଶୁଣିଦବା।
12 ମାସେ 13 ଜାତ ଧାଡ଼ି ହେଇ ଚାଲିଥାଏ ସଙ୍ଗୀତ ତାଳେ ମନ ନାଚେ ରେ ଟଣା ନଣା ନା ଟଣା ନଣା ନା ଟଣା ଟା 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 ଟା। ଏଇଟା ହଉଛି ଆମର ଓଡ଼ିଆ ଆନ୍ଥେମ୍। ସୋ ୟା, ତାର ଦି ଲାଇନ୍।
ଆଚ୍ଛା, ଯଦି ବିନ୍ଦୁସାଗରରେ ଆପଣଙ୍କୁ without phone, without friends, without family ଏକା ପୁରା ଗୋଟେ ଦିନ ସକାଳ 6ରୁ ସନ୍ଧ୍ୟା 7-8 ପର୍ଯ୍ୟନ୍ତ ବସିବାକୁ ଚାନ୍ସ ମିଳିବ, ତାହେଲେ ଆପଣ କ'ଣ କରିବେ ସେ ଦିନ ସାରା?
ଆରାମସେ, ମୁଁ ତ ବସିପାରିବି ଆରାମସେ। ମତେ ଲାଗୁଛି ଦୀପନିତ ବସିଯିବେ, ତାଙ୍କୁ ଗୋଟେ ବହି ଫହି ଦେଇଦେଲେ ମତେ ଲାଗୁଛି ବସିଯିବେ।
କିଛି ନାହିଁ, ବାସ୍ ଏକା ହିଁ ବସିବାର ଅଛି।
ଏକା ହିଁ ବସି ହବ, ବେଶୀ ଲୋକ ଥିଲେ ବସି ହିଁ ହବନି, ଏକା ହିଁ ବସି ହୁଏ।
କିନ୍ତୁ ପ୍ରକୃତିଙ୍କର ତ ବହୁତ ଫ୍ରେଣ୍ଡସ୍, ମାନେ ବହୁତ ଭଲ ଭଲ ଫ୍ରେଣ୍ଡସ୍ ପାଇଛନ୍ତି ପ୍ରକୃତି। ଆଣ୍ଡ ଇନଫ୍ୟାକ୍ଟ ସମସ୍ତେ କୁହନ୍ତି କି ଲାଇଫରେ ପ୍ରକୃତି ମିଶ୍ରଙ୍କ ଭଳିଆ ଗୋଟେ ସାଙ୍ଗ ଥିବା ନିହାତି ଜରୁରୀ।
ସେଇଟା ତାଙ୍କୁ ମାନେ ଲାଗେ ମୁଁ ଟିକେ ମାନେ ସାଙ୍ଗ ପ୍ରିୟ ମଣିଷଟେ ଆଉ।
Okay, for the last game କହିପାରିବି ମୁଁ ଆପଣଙ୍କୁ କିଛି ଜଣଙ୍କର ଲାଇକ୍ ଆର୍ଟିଷ୍ଟ ମାନଙ୍କ ନେମ୍ କହିବି, ସେଇ ଭିତରୁ ଆପଣଙ୍କୁ ଆପଣଙ୍କ ଫେଭରେଟ୍ କହିବାର ଅଛି ଆଣ୍ଡ ଫେଭରେଟ୍ କାହିଁକି ସେ ସେଇଟା ବି କହିବାର ଅଛି। ଫର୍ଷ୍ଟ ମୁଁ ଫେଭରେଟ୍ ଆକ୍ଟ୍ରେସ୍ ଭିତରୁ ପଚାରିବି, Barsha Priyadarshini, Archita and Elina.
Elina.
Elina, why?
I think ତାଙ୍କର ବେଶୀ ଫିଲ୍ମ ମୁଁ ଦେଖିଛି, ରିସେଣ୍ଟ ବହୁତ ସାରା ଫିଲ୍ମ ବି ଦେଖିଛି, is good. ତାଙ୍କ ସହ ଗୋଟେ ପ୍ରୋଜେକ୍ଟ ମୁଁ କରିଛି, ଯୋଉଟା ରିଲିଜ ହେଇନି କେବେ।
ହଁ ଓ।
ପ୍ରକୃତିଙ୍କ ପାଇଁ ଯଦି ମୁଁ ଆପଣଙ୍କୁ ଫେଭରେଟ୍ ଆକ୍ଟ୍ରେସ୍ ପଚାରିବି, ଏଲିନା, ଅର୍ଚିତା ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ।
ଏଇ ତିନି ଜଣଙ୍କଠୁ ହିଁ ନବାର ଅଛି, ଦେନ୍ ଅର୍ଚିତା ଦିଦି, because ମୁଁ ତାଙ୍କ ସାଙ୍ଗରେ ବହୁତ ଗୁଡେ କାମ କରିଛି।
Okay, favourite actor Babushan Mohanty, Anubhav Mohanty and Sabyasachi.
ମୋ favourite actor will be always the superstar Anubhav Mohanty, and also ସିଏ ଆମର ଏଇ ଫିଲ୍ମର ପ୍ରେଜେଣ୍ଟେଟର ଅଛନ୍ତି, ଯେ ଦର୍ଶକମାନଙ୍କୁ ନେଇକି ପହଞ୍ଚଉଛନ୍ତି ଆମ ଫିଲ୍ମ। ତ ଆମେ ତାଙ୍କୁ ବହୁତ ବହୁତ ଗ୍ରେଟଫୁଲ ଯେ ସିଏ ଏତେ ସୁନ୍ଦର ଫିଲ୍ମକୁ ତାଙ୍କର ବ୍ଲେସିଂସ୍ ଦେଇଛନ୍ତି, and we are very very thankful, and ଆପଣମାନେ ଆସିଲେ ବି ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। କାଲି ଆସିକି ଥିଏଟରରେ ବିନ୍ଦୁସାଗର ଦେଖିବେ।
ଓକେ, ତ ଲାଷ୍ଟଲି ସାରିବା ଆଗରୁ ମୁଁ ଆପଣଙ୍କୁ ପଚାରିବି, ପ୍ରକୃତି କେମିତି ଲାଗିଲା ଆମ ଶୋକୁ ଆସିକି?
ବହୁତ ବହୁତ ବଢିଆ ଲାଗିଲା। It was a very fun show. Thank you, ଏତେ ବଢିଆ ଖାଇବା ପିଇବାକୁ ଦେଲ।
ଓକେ, ଦୀପନିତ କେମିତି ଲାଗିଲା?
ବହୁତ ଭଲ ଲାଗିଲା କଥା ହେଇକି। ଆପଣଙ୍କ ଜରିଆରେ ମୁଁ ଯେତେ ବି ଭ୍ୟୁଅର ଅଛନ୍ତି ସମସ୍ତଙ୍କୁ କହିବି କି ଏଇ ପ୍ରୋଗ୍ରାମ ବି ଦେଖନ୍ତୁ ଆଣ୍ଡ ହଲ୍କୁ ଆସନ୍ତୁ। It's important କି ହଲ୍କୁ ଆସିକି ଫିଲ୍ମ ଦେଖିଲେ ଆମେ ଆହୁରି ଆପଣଙ୍କ ପାଖରେ ପହଞ୍ଚି ପାରିବୁ, ଆହୁରି ଭଲ ଭଲ ସିନେମା ଆଣିପାରିବୁ।
ତ ଦର୍ଶକ ବନ୍ଧୁ, ଆଜିର ଶୋ ତ ଏଇଠି ସରିଗଲା, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ଆଣ୍ଡ ଅଲସୋ ଯେମିତିକି ଦୀପନିତ କହିଲେ, ଯଦି ଆପଣ ଏଇ ମୁଭି ନ ଦେଖୁଛନ୍ତି ତାହେଲେ ସେଟା ଆପଣମାନଙ୍କର ଲସ୍। ସେଇଥିପାଇଁ ଜଲ୍ଦି ଜଲ୍ଦି ଯାଆନ୍ତୁ, କାଲି ରିଲିଜ୍ ହେଉଛି ବିନ୍ଦୁସାଗର, ଆପଣଙ୍କ ନିୟରେଷ୍ଟ ଥିଏଟରରେ ଯାଇକି ଦେଖନ୍ତୁ ଆଣ୍ଡ ମୁଭି କେମିତି ଲାଗିଲା ଜଣାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ମୁଭି ବହୁତ ହି ଭଲ ଲାଗିବ। ଆଜିର ଶୋ ତ ଏଇଠି ସରିଗଲା, ରହୁଛି, ଧନ୍ୟବାଦ। ପୁଣି ଫେରିବି ନୂଆ ନୂଆ କଳାକାରମାନଙ୍କ ସହିତ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ତାରଙ୍ଗ ମ୍ୟୁଜିକ୍ ଧୁମ୍ ମସ୍ତି।